ଏ ହାରାମଜାଦି ଯଦି ହେ ଘରେ ହେବ, ତାହେଲେ ଏ ହାରାମଜାଦିକୁ ଜୀବନରୁ। ତୋ ପରି ଅଯୋଗ୍ୟ ପୁଅକୁ ସୁନା ବୋଲି ବୋହୂ ଦେଇ ଯେମିତି, ସେଇଭଳି ବୋହୂକୁ ଏମିତି ମିଛା ଅତ୍ୟାଚାର କରୁଛୁ। ଆରେ ଏ କୁଲାଙ୍ଗାର, ଏବେ ବି ବୋଉକୁ ଅତ୍ୟାଚାର ନିର୍ଯାତନା କରୁଛୁ। ଲାଗି ଆସୁ ନାହିଁ। କୋଉଠି କୋଉ ଘର କୋଉଠି କୁଲାଙ୍ଗାର ପୁଅ।
ତମକୁ ଟିକେ ଲାଜ ଲାଗୁନି?
ଏମିତି କଥା?
ଏମିତି ମାଡ଼ ମାରିବାକୁ ତୋତେ ଟିକେ ଦୟା ଧର୍ମ ବୋଲି ଅଛି ନା ନାହିଁ?
ସବୁଦିନ ମା ପୁଅକୁ ଝଗଡ଼ା କରି ଘରକୁ
ବାବୁକୁ ଝଗଡ଼ା କରି ମାଡ଼ ମାରି ଘରଟାକୁ ଅଶାନ୍ତ କରିଦେଲୁ। ତୋତେ ଟିକେ ଦୟା ଧର୍ମ ବୋଲି ଅଛି ନା ନାହିଁ?
ହଁ, ଏ ହାରାମଜାଦି ସହିତ ମୁଁ ଆଉ ଗୋଟିଏ ଦିନ ବି ସଂସାର କରିପାରିବିନି। କଥାରେ କଥାରେ ମୋ ମୁହଁରେ ଜବାବ ଦେଇ ମୋ ମୁଣ୍ଡକୁ ଗରମ କରିସାରିଲାଣି। ଏ ଆରେ ଏ କୁଲାଙ୍ଗାର, ତୋର ତ ଦାନ ଦୟା ବୋଲି କିଛି ନାହିଁ। ବୋଉର ସୁନା ଗହଣା ଟଙ୍କା ପଇସାକୁ ମଦ ଖାଇ ଖିଆ ଖେଇ ବର୍ବାଦ କରିଦେଲୁ। ରୋଜଗାର କରିବାର ନାଁ ଗନ୍ଧ ନାହିଁ। ବୋଉ ଆଉ ନାତିକୁ ଝଗଡ଼ା କରିବା ତୋର ଅଭ୍ୟାସ ହେଇଗଲାଣି। ନିଜକୁ ଗୌରବ ଭାବୁଛୁ? ହଁ, ନିଜକୁ ଗୌରବ ଭାବୁଛୁ।
ଠିକ ଅଛି ବାବା, ଠିକ ଅଛି।
ଏ ହାରାମଜାଦି ଯଦି ହେ ଘରେ ହେବ, ତାହେଲେ ମୁଁ ହେ ଘର ଛାଡ଼ି ଚାଲି ଯାଉଛି। ହଁ, ଚାଲି ଯାଉଛି।
କାହିଁକି ଏ ଘର ଛାଡ଼ି ଚାଲିଯିବ? ସେ ଘରର ବଡ଼ ବୋହୂ, ସେ କୁଆଡ଼େ ବି ଯିବନି, ଏ କଥା ମୁଁ କହୁଛି।
ତୋର ବାପା ମା ହେଇ ଏ ହାରାମଜାଦିକୁ ମୁଣ୍ଡରେ ବସେଇଛୁ ମୁଣ୍ଡରେ। ସେଥିପାଇଁ ତ ମୋ ଘରେ ମରିଯାଉଛି। ଏ ହାରାମଜାଦି ଯଦି ହେ ଘରେ ହେବ, ତାହେଲେ ଏ ହାରାମଜାଦିକୁ ଜୀବନରୁ। ଆରେ ଏଇ, ତୁ ଏତେ ବଡ଼ ହେଇଗଲୁ ଯେ ମା ବାପା ମୁହଁରେ ଜବାବ ଦେଉଛୁ। ଲାଗି ଆସୁ ସୁନା ବୋଲି ଅଛି।
ସବୁ ବୋଉ ମାନଙ୍କୁ ସମ୍ମାନ ଦେବା। ନିଜକୁ କଣ ଭାବୁଛୁ? କଣ ଭାବୁଛୁ?
ଦେଖୁ, ଏଇ ଦେଖୁ, ଏବେ ବି କାହିଁ ଅଛି? ମାନିଯା, ବୋଉ ନାତିକୁ ଝଗଡ଼ା କର ନାହିଁ।
ଠିକ ଅଛି ବାପା, ମୁଁ କାହାକୁ ଝଗଡ଼ା କରିବିନି,
କାହାକୁ ଝଗଡ଼ା କରିବିନି, କାହାକୁ କିଛି କରିବିନି। ଏ ବାପା, ଏ ହାରାମଜାଦି ତୋ ବାପାଙ୍କର ଚାଲିଯାଉ।